ଓଡ଼ିଶାରେ କେତେ ମୋବାଇଲ ୟୁଜର୍ସ? 1 କୋଟି 37 ଲକ୍ଷ ଗ୍ରାହକଙ୍କ ସହ ଶୀର୍ଷରେ ଜିଓ, ଦ୍ୱିତୀୟରେ ଏୟାରଟେଲ୍ ଲୋକଙ୍କ ପସନ୍ଦ। ଟେକ୍ନୋଲୋଜି ବ୍ୟବହାର ବଢ଼ିବା ସହ ମୋବାଇଲର ଚାହିଦା ମଧ୍ୟ ବଢ଼ିଛି। ଆଜିକାଲି ଯୁବପିଢ଼ିମାନେ ବିନା ମୋବାଇଲରେ ବଞ୍ଚିବା କଥା ଭାବି ପାରୁନାହାନ୍ତି। କେବଳ ଯୁବପିଢ଼ି ନୁହନ୍ତି, ସବୁ ବର୍ଗର ଲୋକେ ମୋବାଇଲର ବ୍ୟବହାର କରୁଛନ୍ତି। କାରଣ ମୋବାଇଲରେ କଥା ହେବା ସହ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ବିଲ୍ ପଇଠ, ଇନଫର୍ମେସନ୍ ଏସବୁ ସମ୍ଭବ ହେଉଛି। ଛୋଟ ପିଲାମାନେ ମୋବାଇଲ ନହେଲେ ଖାଇବା ବି ଖାଉନାହାନ୍ତି। କେବଳ ସେତିକି ନୁହେଁ, ଘରୁ ବାହାରିବା ମାତ୍ରେ ହାତରେ ଆଉ କିଛି ଥାଉ କି ନଥାଉ, ମୋବାଇଲ ଫୋନ୍ ତ ନିହାତି ଥିବ। ମୋବାଇଲକୁ ଏବେ ଆବଶ୍ୟକୀୟ ଜିନିଷ ଭାବେ ଗଣାଯାଉଥିବା ବେଳେ ଓଡ଼ିଶାରେ ମୋବାଇଲର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ଓଡ଼ିଶାରେ ମୋଟ 3,30,69,000 ଲୋକେ ମୋବାଇଲ ବ୍ୟବହାର କରୁଛନ୍ତି। ଗତ ଅଗଷ୍ଟ ମାସ ତୁଳନାରେ ସେପ୍ଟେମ୍ବରରେ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 58,000ରୁ ଅଧିକ ବୃଦ୍ଧି ପାଇଛି। ଜିଓ ଏବଂ ଭୋଡାଫୋନ୍ ଆଇଡିଆର ଗ୍ରାହକ ସଂଖ୍ୟା କମୁଥିବା ବେଳେ ଏୟାରଟେଲ୍ ଏବଂ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳିଛି। ଏବେ ରାଜ୍ୟରେ ଜିଓ ଗ୍ରାହକଙ୍କ ସଂଖ୍ୟା 1,37,59,000ରୁ ଅଧିକ ସହ ପ୍ରଥମ ସ୍ଥାନରେ ରହିଛି। 1 କୋଟି 13 ଲକ୍ଷରୁ ଅଧିକ ଗ୍ରାହକଙ୍କ ସହ ତାଲିକାର ଦ୍ୱିତୀୟରେ ରହିଛି ଏୟାରଟେଲ୍। ବିଏସ୍ଏନ୍ଏଲ୍ରେ 63 ଲକ୍ଷରୁ ଅଧିକ ଗ୍ରାହକ ରହିଥିବା ବେଳେ ଭୋଡାଫୋନ୍ ଆଇଡିଆରେ 16 ଲକ୍ଷରୁ ଅଧିକ ଗ୍ରାହକ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।